ପ୍ରତୀକ୍ଷା ପରେ ଏବେ ଏବେ ଖବର ମୁତାବକ ହଲ୍କୁ ଆସିବାକୁ ଯାଉଛି ପୁଷ୍ପା 2। ନୂଆ ଅନ୍ଦାଜ, ନୂଆ ଷ୍ଟାଇଲରେ ଆସୁଛି ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2, ଯାହାର ଗୋଟିଏ ଝଲକ ସୋସିଆଲ ମିଡ଼ିଆରେ ଆସୁ ଆସୁ ପୁରା ବବାଲ କରୁଛି। ତେବେ ଭାବନ୍ତୁ, ଯେତେବେଳେ ଫିଲ୍ମଟି ହଲ୍କୁ ଆସିବ, ଫୁଲ୍ ମୁଭି ଦେଖିଲା ପରେ କ'ଣ ରିଆକ୍ସନ୍ ରହିବ। ଡକ୍ଟର ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା 2ରେ କାଷ୍ଟିଂରେ ଅନେକ ପରିବର୍ତ୍ତନ କରିଛନ୍ତି। ନୂଆ କୋଷ୍ଟାର ସହ ମେନ୍ ଲିଡ୍ ରୋଲ୍ରେ ଆଲ୍ଲୁ ଅର୍ଜୁନଙ୍କ ସହ ରଶ୍ମିକା ମଣ୍ଡାନା, ଆହୁରି ଅନେକ କଳାକାର ଦେଖିବାକୁ ମିଳିବ। ତା ଛଡ଼ା ରାମଚରଣଙ୍କୁ ମଧ୍ୟ ଏହି ପୁଷ୍ପା 2ରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମରେ ଅନେକ ଟ୍ୱିଷ୍ଟ ଅଛି, ଯାହା ଆଗକୁ ଜାଣିବେ। ତା ପୂର୍ବରୁ ଏବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ସାରା ଭାରତରେ ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଯାହାର ଗୋଟିଏ ଝଲକ ଦେଖିବାକୁ ଅପେକ୍ଷା କରିଥିଲେ, ତାହା ରିଲିଜ୍ ହୋଇସାରିଛି। ଟିଜର ରିଲିଜ୍ର ଅଳ୍ପ କିଛି ମୁହୂର୍ତ୍ତରେ ମିଲିୟନ ଭ୍ୟୁ ଛୁଇଁ ସାରିଛି। ପୋଷ୍ଟରରେ ଆଲ୍ଲୁ ଅର୍ଜୁନଙ୍କ ଅର୍ଦ୍ଧନାରୀଶ୍ୱର ବେଶରେ ନଜର ଆସିଥିଲେ। ଟିଜରରେ ମଧ୍ୟ ଶାଢ଼ୀ ପିନ୍ଧି ଆଲ୍ଲୁ ଅର୍ଜୁନ ଦମଦାର ଫାଇଟ୍ର କିଛି ସିନ୍ ସେକେଣ୍ଡର ଭିଡ଼ିଓ ଏବେ ଧୂଳି ଉଡ଼େଇ ଦେଉଛି। ଆଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ଏହି ଟିଜରଟି ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ବେକରେ ଲେମ୍ବୁର ହାର, ଦେହ ମୁହଁରେ ଅବିର ରଙ୍ଗରେ ରଙ୍ଗୀନ ହୋଇ ଫାଇଟ୍ ସିନ୍ଟି ଦେଖିବାକୁ ଯେତେ ଥ୍ରିଲ୍, ଆକ୍ସନ୍ ବି ସେମିତି ଭରି ରହିଛି। ତେବେ ସୂଚନା ଅନୁଯାୟୀ ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପୁଷ୍ପା 2 ଆସନ୍ତା ଅଗଷ୍ଟ 15 ତାରିଖରେ ସାରା ଦେଶରେ ବଡ଼ ପରଦାକୁ ଆସିବାକୁ ଯାଉଛି। ଏହି ଟିଜରଟି ରିଲିଜ୍ ପରେ ସାଉଥ୍ ଅଭିନେତା ତଥା ପ୍ରଶଂସକମାନେ ଏବେଠାରୁ ଉତ୍ସବ ଆରମ୍ଭ କରିସାରିଲେଣି। ତେବେ ପୁଷ୍ପା ଫିଲ୍ମରେ କାହାର ଚରିତ୍ର ଆପଣଙ୍କୁ ଭଲ ଲାଗିଥିଲା, ଏବେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ନେକ୍ସଟ ପାର୍ଟରେ ପୁଷ୍ପା 2ର ଫୁଲ୍ ଷ୍ଟୋରି ରିଭ୍ୟୁ ଆଣିବୁ, ସେଥିପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।